ଆಯ್ୟ ମଉସା, ଏଇଟା କୋଉ ଗାଁ? ମଉସା ଅଟକୁ ନାହାନ୍ତି ମାଲିକ, ମାଡ଼ି ଚାଲିଛନ୍ତି। ବୟସ ହେଲାଣି ନା କ'ଣ, ଆମ କଥା ବୋଧେ ଶୁଭିଲାନି, ସେଇଥିପାଇଁ ବୋଧେ ମଉସା ମାଡ଼ି ଚାଲିଛନ୍ତି। ଅହ, ମଉସାଙ୍କୁ ଶୋଷ ହଉଥିଲା ବୋଧେ, ସେଇ ଲାଗି ଆମ କଥା ନ ଶୁଣିକି ଗୋଟେ ମାଡ଼ି ଯାଉଥିଲେ। ନାଇଁ ମାଲିକ, ମଉସା ନିଜେ ପିଉନାହାନ୍ତି, ଏ ନନାମାନଙ୍କୁ ପିଆଉଛନ୍ତି। ବାহ। ଜଳଦାନ ମହାପୁଣ୍ୟ, ସେଇ କାମ ସେ କରୁଛନ୍ତି। ବା ବଢ଼ିଆ ବଢ଼ିଆ ମଉସା, ବଢ଼ିଆ। ଜେଗାମୁଣ୍ଡ, ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ କଦମଗୁଡ଼ା ଗାଁ। ଏ ମଉସା ହେଲେ ଚନ୍ଦନ ନାୟକ। ବାহ, ନା ଚନ୍ଦନ, କାମ ବି ଚନ୍ଦନ ଭଳି। ବଢ଼ିଆ ବଢ଼ିଆ। ମାଲିକେ, ପ୍ରବଳ ଖରାରେ ଏ ରାସ୍ତାରେ ଯାଉଥିବା ଲୋକଙ୍କ ପାଇଁ ସେ ମାଠିଆରେ ପାଣି ରଖିଛନ୍ତି ଆଉ ପିଇବାକୁ ବି ଦଉଛନ୍ତି। ହଁ। ମଣି, ଅସଲରେ ୟାଙ୍କୁ କେତେ ବର୍ଷ କହିଲ? 107। ବାଡ଼ି ଧରି ଚାଲୁଛନ୍ତି, ଚାଲିଲା ବେଳେ ଗୋଡ଼ ଟଳମଳ ହେଉଛି, ହେଲେ ମନୋବଳ ଭାରି ଟାଣ। ବଢ଼ିଆ। ଖରାରେ ତୃଷାର୍ତ ଲୋକଙ୍କୁ ପାଣି ଟିକେ ଦେବା ପାଇଁ ସେ ଲାଗି ପଡ଼ିଛନ୍ତି। ବାহ, ଜଳଦାନ ମହାପୁଣ୍ୟ। ହେଇ ଟିକେ ଶୁଣିଦେବା ଇଏ ବାଟୋଇ ନନାଙ୍କ ବାଣୀ।
ପ୍ରଥମେ ମୁଁ ଏଇ ଘାଟି ଭିତରେ 26 ବର୍ଷ ଚାକିରି କଲି। ସେତେବେଳେ ସାଇକେଲ ଯାଉଥିଲି। ସେତେବେଳେ ମଧ୍ୟ ବୁଢ଼ା ବାବୁ ପାଣି ସାହାଯ୍ୟ ଦେଉଥିଲେ। କିନ୍ତୁ ଆଜିକାଲି ବୁଢ଼ା 50-60 ବର୍ଷ ଘରଠୁ ବାହାରି ପାରୁନାହାନ୍ତି, କିନ୍ତୁ ସେ ବୁଢ଼ା ବାବୁ ଆଜି ପର୍ଯ୍ୟନ୍ତ ପାଣି ମଧ୍ୟ ଦେଉଛନ୍ତି। ସେତେବେଳେ ପାଖରେ କୂଅ ନଥିଲା କି ନଳକୂଅ ନଥିଲା, ଭାରରେ ଆଣିକି ପାଖରୁ ଜଙ୍ଗଲ ତଳରୁ ପାଣି ଆଣିକି ଲୋକଙ୍କୁ ସାହାଯ୍ୟ କରୁଥିଲା।
ମଣି ଶୁଣିଲଟି, ବହୁ ବର୍ଷ ଧରି ଏ ବୁଢ଼ା ମଉସା ଏମିତି ପାଣି ଯୋଗାଉଛନ୍ତି। ଏ ନନା 26 ବର୍ଷ ଧରି ଦେଖି ଆସୁଛନ୍ତି। ବାহ, ବଢ଼ିଆ ବଢ଼ିଆ। ସତରେ ମଣି, ଏଭଳି ମଣିଷ ବିରଳ। ଆଜିକାଲି ଅଧିକାଂଶ ମଣିଷ ସ୍ୱାର୍ଥପର, ଅନ୍ୟ କଥା କିଏ ବୁଝୁଛି? ହେଲେ ବୁଢ଼ା ମଉସା ସମସ୍ତଙ୍କ କଥା ବୁଝୁଛନ୍ତି। ହଉ, ଟିକେ ଶୁଣିଦେବା ମଉସାଙ୍କ ବାଣୀ।
ପାଣି ଲୋକ ଖାଇବା ପାଇଁ ସୁବିଧା। ଗାଡ଼ି ଭଲ ଚାଲୁନଥିଲା। ମୁଁ ଆଇଲା ବେଳେ 6ରୁ 7ରୁ 8 2ଟା ଭର୍ତ୍ତି ହେଲୁଥିଲି।
ସତରେ ମଣି, ବୁଢ଼ା ମଉସାଙ୍କ ଆଗରେ ମଥା ମୋର ନଇଁ ଯାଉଛି। ହଁ, ଏଭଳି ଭଲ ଲୋକଙ୍କ ଯୋଗୁଁ ଏ ସଂସାର ତିଷ୍ଠିଛି। ହଁ ମଣି।